ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 40, ଭିଡ଼ିବେ ଦୁଇ ଘାଇଲା ବାଘ। ତ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ତ ଏପ୍ରିଲ 29 ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ। ତ ଦିଲ୍ଲୀ କ୍ୟାପିଟାଲ୍ସ ବାଲା ଯେଉଁଠି 10 ନମ୍ବର ସ୍ଥାନରେ ଅଛନ୍ତି ପଏଣ୍ଟସ୍ ଟେବୁଲରେ, ତ ଅନ୍ୟପଟେ ହାଇଦ୍ରାବାଦ ବାଲା 9 ନମ୍ବର ସ୍ଥାନରେ ଅଛନ୍ତି ପଏଣ୍ଟସ୍ ଟେବୁଲରେ। ତ ବିଜୟଠାରୁ ପରାସ୍ତ ବେଶୀ ଦୁଇ ଟିମ୍ର। ତ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ଟି ହେବ। ଯଦି ପିଚ୍ ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ପିଚ୍ଟି ଧୀମା ଅଛି। ତ ଧୀମା ପିଚ୍ରେ ଆଉଟଫିଲ୍ଡ ଫାଷ୍ଟ ଆଉ ସ୍ଲୋ ବଲର୍ସକୁ ସହାୟକ ହେବ ପିଚ୍। ତ ପ୍ରଥମ ବ୍ୟାଟିଂରେ ଆଭରେଜ୍ ସ୍କୋର ଏଇଠି ହେଉଛି 154 ଆଉ ସେକେଣ୍ଡ ବ୍ୟାଟିଂରେ ଆଭରେଜ୍ ସ୍କୋର 155। ତ ସେକେଣ୍ଡ ବ୍ୟାଟିଂ ବାଲାର ଜିତିବା ଚାନ୍ସ ଅଧିକା। ତ ପ୍ଲେଇଂ 11 ଦୁଇ ଦଳର ତାଗଡ଼ା ଅଛି, କିନ୍ତୁ ବିଗତ ମ୍ୟାଚ୍ ଗୁଡ଼ିକରେ ଠିକ୍ ସେ ଟିମ୍ 11କୁ ଚଲା ହେଇପାରୁନି, ସଦୁପଯୋଗ ହେଇପାରୁନି ଠିକ୍ ସେ ଟିମ୍ 11। ତ ଦୁଇ ଟିମ୍ 11ର ବିଦେଶୀ ଅଧିନାୟକ ଅଛନ୍ତି, ତ ସେଇଟା ବୋଧେ ପ୍ରଭାବ ପଡ଼ୁଛି। ଯଦି ଦେଶୀ ଅଧିନାୟକ ଥାଆନ୍ତେ, ତାହେଲେ ଆଉ କିଛି ଅଲଗା ହୋଇଥାନ୍ତା ସମ୍ଭାବନା। ସର୍ବପ୍ରଥମେ ଆମେ ନଜର ପକାଇବାକୁ ଯାଉଛେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ 11 ଉପରେ। ତ ଦର୍ଶକ ବନ୍ଧୁମାନେ, ଓପନିଂରେ ଆସିବେ ଅଧିନାୟକ ଡାଭିଡ୍ ୱାର୍ଣ୍ଣର, ତ ତାଙ୍କ ସାଥ ଦେବେ ଫିଲ୍ ସଲ୍ଟ। ତାପରେ ଆସିବେ ମିଚେଲ ମାର୍ସ, ତାପରେ ଆସିବେ ମନୀଷ ପାଣ୍ଡେ, ତାପରେ ଆସିବେ ସରଫରାଜ ଖାନ, ତାପରେ ଆସିବେ ଅକ୍ଷର ପଟେଲ, ତାପରେ ଆସିବେ ଅମନ ଖାନ, ତାପରେ ଆସିବେ ରିପଲ ପଟେଲ, ତାପରେ ଆସିବେ ଆନରିଚ୍ ନର୍ଖିଆ, ତାପରେ ଆସିବେ କୁଲଦୀପ ଯାଦବ, ତାପରେ ଆସିବେ ଫାଷ୍ଟେଷ୍ଟ ଈଶାନ୍ତ ଶର୍ମା, ତ ଯିଏକି ଭଲ ପ୍ରଦର୍ଶନ କରୁଛନ୍ତି, ତ ଅନୁଭବ ବି ରଖୁଛନ୍ତି। ତାପରେ ଆସିବେ ମୁକେଶ କୁମାର। ତ ଦର୍ଶକ ବନ୍ଧୁମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ଅଭିଷେକ ପୋରେଲ ଆସିପାରନ୍ତି। ତ ସେଇଭଳିଆ ଆମେ ଯଦି ସନରାଇଜର୍ସ ହାଇଦ୍ରାବାଦ ଉପରେ ନଜର ପକାଇବା, ତାହେଲେ ମୟଙ୍କ ଅଗରୱାଲ ଓ ହ୍ୟାରି ବ୍ରୁକ୍ ଆସିବେ ଓପନିଂରେ। ତ ହ୍ୟାରି ବ୍ରୁକ୍ ହେଉଛନ୍ତି ଦାମୀ ଖେଳାଳି ହାଇଦ୍ରାବାଦର। ତ ଏଡେନ୍ ମାର୍କ୍ରମ୍ ତାପରେ ଆସିବେ ଅଧିନାୟକ ହିସାବରେ, ତାପରେ ଆସିବେ ରାହୁଲ ତ୍ରିପାଠୀ, ତାପରେ ଆସିବେ Heinrich Klaasen, wicket keeper batsman, ତାପରେ ଆସିବେ ଅଭିଷେକ ଶର୍ମା, ତାପରେ ଆସିବେ ମାର୍କୋ ଜାନସନ୍, ତାପରେ ଆସିବେ ୱାସିଂଟନ ସୁନ୍ଦର, ତାପରେ ଆସିବେ ମୟଙ୍କ ମାର୍କାଣ୍ଡେ, ତାପରେ ଆସିବେ ଭୁବନେଶ୍ୱର କୁମାର, ତାପରେ ଆସିବେ ଟି ନଟରାଜନ, ତାପରେ ଆସିବେ ଉମରାନ ମଲିକ। ତ ୟାଙ୍କର ଇମ୍ପାକ୍ଟ ପ୍ଲେୟାର କିଏ ଏପର୍ଯ୍ୟନ୍ତ ଜଣା ନାହିଁ, ତ ଦେଖାଯାଉ କ'ଣ ହେଉଛି। ତ ଦିଲ୍ଲୀ କ୍ୟାପିଟାଲ୍ସରେ ରିଷଭ ପନ୍ତ ଖେଳୁନାହାନ୍ତି। ଯଦି ସିଏ ଥାନ୍ତେ, ତାହେଲେ ସମ୍ଭାବନା କିଛି ଅଲଗା ହିଁ ହୋଇଥାନ୍ତା। ତ ଆପଣମାନେ ଯାହାକୁ ସପୋର୍ଟ କରିଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଏବେ ପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।